ଏ ପାଗଳା, ଉଠ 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 ଉଠ। ଆରେ, ଅତିଥିକୁ ସେମିତି କୁହନ୍ତିନି।
କାହିଁ କହିବିନି? ନା ନା, କାହିଁ କହିବିନି ବା?
କାହିଁକି ନା ଅତିଥି ହେଉଛନ୍ତି ଭଗବାନ, ଆଉ ଭଗବାନଙ୍କର କାମ ହେଲା ବିପଦରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରିବା। ମୁଁ ଯେତିକି ଜାଣିପାରୁଛି, ତମ ମଝିଆ ଭାଇର ଚାକିରି ପାଇଁ ପଇସା ଦରକାର, ଆଉ ତମ ବୋଉ ଗୋଟିଏ ବଡ଼ ରୋଗରେ ଆକ୍ରାନ୍ତ, ଯାହାର ଅପରେସନ ଅନେକ ଗୁଡ଼ିଏ ଟଙ୍କା ଦରକାର।
ହଁ ଆଜ୍ଞା, ମୋ ବୋଉର ଦେହ ବହୁତ ଖରାପ, ତାର ହାର୍ଟ ଅପରେସନ ହବ, ନହେଲେ ମୋ ବୋଉଟା ମରିଯିବ। ମିନିମମ୍ 8 ଲକ୍ଷ ଟଙ୍କା ଦରକାର।
ନାଇଁ ନାଇଁ, ମୋର ସେ ଅପରେସନ ହବା ଦରକାର ନାହିଁ।
ଆରୋଗ୍ୟ ହେବାର ଶକ୍ତି ଥାଉ ଥାଉ ଯେ ନିଜ ଜୀବନକୁ ଶେଷ କରିଦିଏ, ତାଠାରୁ ବଡ଼ ପାପ ଏ ଦୁନିଆରେ ଆଉ କିଛି ନାହିଁ।
ଆଉ ଟଙ୍କା ନେଇ ଟଙ୍କା ନ ଫେରେଇବା ତାଠାରୁ ମହାପାପ ବାବୁ।
ନାଇଁ ନାଇଁ, ସେ ଟଙ୍କା ତମକୁ ଫେରାଇବାକୁ ପଡ଼ିବନି।
ତାମାନେ ସେ ଟଙ୍କା କ'ଣ ଆମକୁ ମାଗଣାରେ ମିଳିବ?
ହୁଁ, ମାଗଣାରେ ନୁହେଁ, ସେ ଟଙ୍କାଟା ତମକୁ ଯୌତୁକ ଆକାରରେ ମିଳିବ। ସିଧା କଥା ହେଲା, 15 ଲକ୍ଷ ଟଙ୍କା ବଦଳରେ ତମେ ଗୋଟେ ଝିଅକୁ ବାହା ହେବାକୁ ପଡ଼ିବ।
ତାମାନେ pay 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 pay. ବଢିଆ ହବ, ବଢିଆ ହବ। ମୋ ଭାଇର ବାହାଘର ହବ, କେତେ ଭୋଜି ଭାତ ହବ, ବଢିଆ ହବ, ବଢିଆ ହବ। ମୁଁ କେତେ ନାଚିବି।
ହଁ ଆଜ୍ଞା। ତା ଛଡ଼ା ମୋ ଭାଇ ତ ପାଠ ପଢ଼ାରେ କମ୍ ନୁହେଁ, ଫାର୍ଷ୍ଟ କ୍ଲାସ୍ ଫାଷ୍ଟ। ବାହାଘର ହେଇଗଲେ ବଢ଼ିଆ ହବ ଆଜ୍ଞା।
ମୋହନ, ଏଇ କଣ ହବ କଣ ନ ହବ ସେ ନିଷ୍ପତ୍ତି ମୁଁ ନେବି, ତୋର କିଛି କହିବା ଦରକାର ନାହିଁ।
ତାର ସିନା କିଛି ନାହିଁ, ହେଲେ ମୋର ଅଛି। ମୁଁ କହୁଛି ଏ ବାହାଘର ନିଶ୍ଚୟ ହବ।
ଦୀପୁ!
କାହିଁକି ସେମାନଙ୍କୁ ଚୁପ୍ ପର୍ଯ୍ୟନ୍ତ କହିଲେ?
କାହିଁକି ନା ଆମେ ଗରିବ, ଆମ ଘରକୁ ଝିଅ ଦବାକୁ ଲୋକମାନେ କୁଣ୍ଠାବୋଧ କରନ୍ତି। ସେଥିରେ ଆମକୁ 15 ଲକ୍ଷ ଟଙ୍କା ଯୌତୁକ ମିଳିବ, ମୋ ମନକୁ ପାପ ଛୁଉଁଛି ବାବୁ। ଏସବୁ ମତେ ଉପହାସ ପରି ଲାଗୁଛି।
ଏଇ ଟିକିଏ ପୂର୍ବରୁ ପୁରା ମତେ ଅତିଥି ଭଗବାନ ବୋଲି କହୁଥିଲ, ମୋ ପ୍ରତି ଥିବା ଧାରଣା ଏତେ ଶୀଘ୍ର ତୁମେ ବଦଳେଇ ଦେଲ?
ହେଲେ ମୁଁ ଜାଣିବାକୁ ଚାହେଁ, କିଏ ସେ ଝିଅର ବାପ ଯିଏକି ମୋତେ ଜଏନ୍ କରିବା ପାଇଁ 15 ଲକ୍ଷ ଟଙ୍କା ଦେବେ?
ସବୁ ପରିଚୟ ପାଇବ। ଭାବନି ଯେ ତମମାନଙ୍କୁ ଅସୁବିଧାରେ ପକାଇବା ପାଇଁ ମୁଁ ଚକ୍ରାନ୍ତ କରୁଛି। ତମେମାନେ ମୋ ଜୀବନ ବଞ୍ଚେଇ ଦେଇଛ, ତେଣୁ ମୁଁ ଚାହୁଁଛି ତମେମାନେ ବଞ୍ଚ ଆଉ ଶାନ୍ତିରେ ବଞ୍ଚ। ଏଇ ନିଅ, ଧର ଏ କାର୍ଡ। ଆରେ ନିଅ, ଆରେ ନିଅ କହୁଛି ପରା, ନିଅ। ଭାବୁଛ କ'ଣ? ନିଅ, ଧର ଏ କାର୍ଡ। ଶୀଘ୍ର ଯାଇ ଆଡ୍ରେସରେ ଦେଖା କର। ଶୀଘ୍ର ଯାଇ ଏଇ ଠିକଣାରେ ପହଞ୍ଚି ଝିଅକୁ ଦେଖ ଆଉ ତା ବାପାକୁ ବି ଦେଖ। ଯଦି ପସନ୍ଦ ନହେଲା, ମୁହେଁ ମୁହେଁ ମନା କରିଦବ। ସୁବର୍ଣ୍ଣ ସୁଯୋଗ, ଭାଇର ତମର ଚାକିରି ହବ, ମା ତମର ଅପରେସନ ହବ, ସେ ନୂଆ ଜୀବନ ପାଇବେ। ଏମିତି କେତେ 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 କଥା ହବ।
ଆଜ୍ଞା, ଆପଣ ସେଠି ଥିବେ ତ?
ନିଶ୍ଚୟ ନିଶ୍ଚୟ ଥିବି।
ଆପଣ ସେ ଝିଅର କଣ ହେବେ?
ମୁଁ ଦୂର ସମ୍ପର୍କୀୟ। ତାଙ୍କର ମାନସ ଉପରେ ଜଇଁ ଦରକାର ଥିଲା, ସିଏ ପାଇଗଲେ। ମୁଁ ମଝିରେ ଓସ୍ତପତ୍ର ଆଉ ବରପତ୍ରକୁ ଯୋଡ଼ିଦେବି, ଆଉ ମୋ ଋଣ ବି ମୁକ୍ତ ହେଇଯିବ। କ'ଣ ଆପଣମାନେ ଖୁସି ତ?
ଯାହା ଆପଣଙ୍କ ଇଚ୍ଛା।
ମୋ ଇଚ୍ଛା, ଏଇ ଖୁସି ମୁହୂର୍ତ୍ତର ଗୋଟେ ଫ୍ୟାମିଲି ଫଟୋ ଉଠେଇ ମୁଁ କନ୍ୟା ପାଖକୁ ନେଇ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ଡେରି ନ କରି ଟିକେ ଗୋଟା ପୋଜ୍ ମୋତେ ଦେଇଦିଅନ୍ତୁ, ମୁଁ କିଛି ଗରମା ଗରମ ଫଟୋ ଉଠେଇ ନେଇକି ପଳେଇବି। ଆସନ୍ତୁ ଆଜ୍ଞା, ଆଉ ଡେରି କରନ୍ତୁନି, ଆସନ୍ତୁ ଆସନ୍ତୁ ଆଜ୍ଞା। ଆଉ ଗୋଟେ, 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 ବାସ୍।
ବଢିଆ ହବ, ବଢିଆ ହବ। ମୋ ଭାଇର ବାହାଘର ହବ। Pay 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 pay।
ବାବୁ, ଯିବା ଆଗରୁ ମୋ ଘରେ ଗଣ୍ଡେ ଖାଇ ଦେଇକି ଯିବେ।
ନିଶ୍ଚୟ ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ବାବୁ, ମୁଁ ଏଥର ଆସୁଛି ଆଜ୍ଞା, ଆସୁଛି ମୁଁ।
କୁଆଡ଼େ ପଳଉଛ? ହିରୋ ପଳେଇଗଲେ ମୁଁ ଫିଲ୍ମ ସୁଟିଂ କରିବି କାହାକୁ ନେଇ?
ମାନେ?
ମତେ ଆଉ ଗୋଟେ ଦିଟା ଫଟୋ ଦେଇ ଦିଅନ୍ତୁ।
ଆଜ୍ଞା।
ଦେଇଦିଅ। ରୁହନ୍ତୁ ରୁହନ୍ତୁ ଆଜ୍ଞା, ମୁଁ ଟିକେ ସେମିତି ହବନି ମ। ଟିକେ ଟିକେ ହସିବେ, ହସିବେ, ଟିକେ ମୁରିକି ହସା ମାରନ୍ତୁ। ଆଉ ଗୋଟେ ଏପଟକୁ ଟିକେ ଅନେଇଲେ। ଆ ବା, ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଇଏ କଣ ଦେଖାଯାଉଛି? ଯେମିତି ବାହୁବଳି ଫିଲ୍ମର ହିରୋ ପ୍ରଭାସ ତ। ଆଉ ଏ ଝିଅଟା ଦେଖିଲେ ପୁରା ଲାଖେଇକିରି ରହିଯିବ।
ସେ କଥା ସମୟ କହିବା ଆଜ୍ଞା, ମୁଁ ଥରେ ଆସୁଛି।
ଆଉ ଗୋଟେ।
ନାଇଁ।
ଆଉ ଗୋଟେ।
ନାଇଁ।
ଏ ଶୁଣ, ଏ ବାପା, ଆଉ ଗୋଟେ, ଆଉ ଗୋଟେ।
କାହିଁକି ପ୍ରିୟ, କାହିଁକି ମୋ ହୃଦୟର ବେଳାଭୂମିର ନରମ ବାଲିର ସେଜକୁ ପ୍ରତ୍ୟାଖ୍ୟାନ କରି ତମେ ଆନମନା ହରିଣୀ ପରି ଏଣେ ତେଣେ ଘୁରି ବୁଲୁଛ?
କାରଣ ଏ ଆନମନା ହରିଣୀର ନରମ ବାଲିର ସେଜ ଦରକାର ନାହିଁ, ନରମ ଘାସର ଗାଲିଚା ଦରକାର।
ତମକୁ ତୁଷ୍ଟ କରିବା ପାଇଁ ଏ ଅଧମ ତା ପ୍ରିୟା ପାଇଁ ତା ପାଦ ତଳର ନରମ ଘାସ ଗାଲିଚା ପାଲଟିଯିବ।
ସତେ?
ତମକୁ ଖୁସି କରିବା ପାଇଁ ତମର ଜନ୍ମ। ତମ ପାଦକୁ କଷ୍ଟ ହେଲେ ତମ ପାଦ ତଳର ମୁଁ ନରମ ଘାସ, ତମ ଦେହରେ ଖରା ପଡ଼ିଲେ ମୁଁ ଶୀତଳ ଛାଇ, ଆଉ ତମକୁ ଭୋକ ହେଲେ ତମ ପାଇଁ ମୁଁ ସୁସ୍ୱାଦୁ ଭୋଜନ।
ଆଉ ମୋ ମନରେ କ୍ରୋଧ ଆସିଲେ?
ତମ କ୍ରୋଧର ନିଆଁରେ ଜଳିଯିବା ପାଇଁ ଅପେକ୍ଷା କରିଥିବା ମୁଁ ଏକ ଅଲୋଡ଼ା ଜୀବନ।
Oh, stop it! I say stop it!
ବନ୍ଦ କରିବି ମାନେ?
ମାନେ ମୁଁ ଚାହେଁ ତୁମେ ପୁରୁଷ ହୁଅ, ହେଲେ ତମେ ମତେ ଖୁସି କରିବା ପାଇଁ କଥାରେ କଥାରେ ନିଜକୁ କା ପୁରୁଷ ସଜେଇ ଦଉଛ। ନାରୀ ପାଇଁ ପୁରୁଷ ନରମ ଘାସ ପାଲଟି ଯାଏନି, ବରଂ ସେ ନାରୀକୁ ଘାସ ପରି ଖାଇଯାଏ।
ସେ କାମରେ ଅଧମ ପୁରାପୁରି ଧୁରନ୍ଧର। ଭାଲୁ ହେଇ ଚାଟିଦେଲେ ତମ ଦେହରୁ ମାଂସ ଉଠିଯିବ, କୁକୁର ହୋଇ କାମୁଡ଼ି ଦେଲେ ତମ ଦେହରେ ବିଷ ଚରିଯିବ, ଆଉ ସିଂହ ହୋଇ ତମ ଉପରକୁ ଝାମ୍ପ ଦେଲେ ତମ ଜୀବନଟା ଚାଲିଯିବ।
ଆଚ୍ଛା, ମୋ ଜୀବନ ତମେ ନେଇଯିବ?
ଥରେ ମୋ ପ୍ରେମର ଅଗଣାରୁ ପାଦ ବଢ଼େଇ ଦେଖ, ତମ ଦେହରୁ ମୁଁ ସେ ପାଦଟାକୁ ଅଲଗା କରିଦଉଛି କି ନା। ଥରେ ମୋ ପ୍ରେମର କୁଞ୍ଜବନରୁ ତମେ ବିମୁଖ ହୋଇ ଦେଖ, ତମ ଆଖି ଦିଟାକୁ ମୁଁ ଫୁଟେଇ ଦଉଛି କି ନା। ଥରେ ମୋ ପ୍ରତି ତମ ମନକୁ ବିମୁଖ କରି ଦେଖ, ମୁଁ ତମ ଜୀବନଟା ନେଇ ପାରୁଛି କି ନା।
ଆଉ ଯଦି କିଏ ରାମଚନ୍ଦ୍ର ସାଜି ଶିବ ଧନୁ ଭାଙ୍ଗି ତମଠାରୁ ମତେ ଛଡ଼େଇ ନିଏ?
ତାହେଲେ ରାବଣ ହେଇ ପୁଷ୍ପକ ବିମାନରେ ମୁଁ ସୀତା ହରଣ କରିବି। ଦରକାର ପଡ଼ିଲେ ସୁନାର ଲଙ୍କାଟାକୁ ମୁଁ ଜାଳି ପୋଡ଼ି ଛାରଖାର କରିଦେବି। ସବୁ ପରେ ତମେ ମୋର ଦରକାର, ତମେ।
ଆଚ୍ଛା, ମୁଁ ତାହେଲେ ତମର ନିହାତି ଦରକାର?
ୟେସ୍।
I like it. ଆକୁ ହିଁ କୁହନ୍ତି ପୁରୁଷାକାର। ଆଉ ଏମିତି ପୁରୁଷକୁ ଏ ବର୍ଷା ଆଚାର୍ଯ୍ୟ ପସନ୍ଦ କରେ। I like you and I love you.